ଆଜି ପବିତ୍ର ରାମନବମୀ। ସଜେଇ ହୋଇଛି ଗାଁଠୁ ସହର। ଚଳଚଞ୍ଚଳ ହୋଇଉଠିଛି ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମସ୍ଥାନ ଅଯୋଧ୍ୟାଠୁ ଆରମ୍ଭ କରି ରାଜ୍ୟର ସମସ୍ତ ରାମ ମନ୍ଦିର। ହିନ୍ଦୁଙ୍କ ଆସ୍ଥା ଓ ବିଶ୍ୱାସର ଆରାଧ୍ୟ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଆଜି ହେଉଛି ଜନ୍ମ ଉତ୍ସବ। ରାମନବମୀକୁ ଧୁମଧାମରେ ପାଳନ ପାଇଁ ସାରା ଦେଶ ଓ ରାଜ୍ୟର ବିଭିନ୍ନ ସ୍ଥାନରେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଛି। ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମସ୍ଥଳୀ ଅଯୋଧ୍ୟାରେ ଆଜି ବିରାଟ ମହୋତ୍ସବର ଆୟୋଜନ ହେଉଛି। ସେହିପରି ଓଡ଼ିଶାରେ ରାମନବମୀ ଧୁମଧାମରେ ପାଳନ କରାଯାଉଛି। ବିଶେଷ କରି ଭୁବନେଶ୍ୱର, ଭଦ୍ରକ, ସମ୍ବଲପୁର ଓ ନୟାଗଡ଼ରେ ରାମନବମୀ ପାଳନ ଉପରେ ରହିଛି ସମସ୍ତଙ୍କ ନଜର। ସମ୍ବେଦନଶୀଳ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ସହ ରାମନବମୀ ପାଳନ ପାଇଁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଭୁବନେଶ୍ୱର ରାମ ମନ୍ଦିର ଏବଂ ଜୟଦେବ ବିହାରରେ ଥିବା ରାମେଶ୍ୱର ମନ୍ଦିରରେ ମଧ୍ୟ ରାମନବମୀ ଧୁମଧାମରେ ପାଳିତ ହୋଇଛି। ସକାଳୁ ସକାଳୁ ମନ୍ଦିରରେ ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ହାତରେ ଭୋଗ ଧରି ମନରେ ବିଶ୍ୱାସ ରଖି ମନ୍ଦିରରେ ପହଞ୍ଚିଛନ୍ତି ଶ୍ରଦ୍ଧାଳୁ। ପୂଜା କରି ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ ଲାଭ କରି ଖୁସି ଅନୁଭବ କରୁଛନ୍ତି ସମସ୍ତେ। Bureau report, SMECT news.